Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ସିଟି ଆଡ଼ମିସନ୍ ସମ୍ପର୍କୀୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି ଆସି ପହଞ୍ଚିଯାଇଛି। ମୁଁ ପୂର୍ବ 3-4 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ କରୋନା ସମୟରେ ଯେଉଁ ଲେଟ୍ ହେଇଗଲା, ପରୀକ୍ଷା ଲେଟ୍ ହେଲା, ଯାହାଫଳରେ ରେଜଲ୍ଟ ମଧ୍ୟ ଲେଟ୍ରେ ବାହାରିଲା। ଏସ୍ସିଇଆର୍ଟି ପ୍ରସ୍ତାବ ଦେଇଛି ଗଭର୍ଣ୍ଣମେଣ୍ଟକୁ ପରୀକ୍ଷା ନ କରି, ସିଟି ଏଣ୍ଟ୍ରାନ୍ସ ନ କରି ମାର୍କ ସିଲେକ୍ସନ୍ ଅନୁସାରେ ଆଡ଼ମିସନ୍ କରିବା ପାଇଁ। ତେଣୁ ଦେଖାଯାଉ ସରକାର ଏହାକୁ କେତେ ଗୁରୁତ୍ୱ ସହ ଗ୍ରହଣ କରି କ'ଣ ନିଷ୍ପତ୍ତି ନେଉଛନ୍ତି। ତେଣୁ ଆମେ ଦେଖିବା ପେପରରେ କ'ଣ ଦେଇଛି, ସେ ସିଟି ଆଡ଼ମିସନ୍ ବିଷୟରେ କ'ଣ ଦେଇଛି। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ତୁମେ ନୋଟିଫିକେସନ୍ ପାଇପାରିବ। ତା ସହିତ କେହି ବି ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯେତେ ପାରୁଛ ସେତେ ଲିଙ୍କ୍ ସେୟାର କର। ଠିକ୍ ଅଛି, ବର୍ତ୍ତମାନ ଦେଖିବା କ'ଣ ଦେଇଛି। କରୋନା ପୂର୍ବରୁ ପାସ୍ ପିଲାଙ୍କୁ ବଡ଼ ଚିନ୍ତା। କରୋନା ପୂର୍ବରୁ, 2 ବର୍ଷ ପୂର୍ବରୁ, 2019 ମସିହା କରୋନା ହେଇଥିଲା, ତା ପୂର୍ବରୁ ଯେଉଁମାନେ ପରୀକ୍ଷା ଦେଇଥିଲେ ତାଙ୍କର ଭଲ ମାର୍କ ଏତେ ରହିନଥିଲା। କାହିଁକିନା କ୍ୱେଶ୍ଚନ୍ ପ୍ୟାଟର୍ନ ଅଲଗା, ପରୀକ୍ଷା ଟାଇଟ୍ ହେଉଥିଲା ଏବଂ ଖାତା ମାର୍କିଂ ମଧ୍ୟ ଟାଇଟ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ତ 100ରୁ 100, ଏମ୍ଆଇଏଲ୍ 100 ତ ଇଂଲିଶ 100, 100ରୁ 100, 100%, 600ରୁ 600 ମାର୍କ ମଧ୍ୟ ରଖିଦେଉଛନ୍ତି। ସେମିତିଆ କ୍ୱେଶ୍ଚନ୍ ପ୍ୟାଟର୍ନ ସବୁ ଚେଞ୍ଜ ହେଇଛି। ତେଣୁ ବର୍ତ୍ତମାନ ଦେଖିବା ସେଇ ସିଟି ଆଡ଼ମିସନ୍ ବିଷୟରେ କ'ଣ ଦେଇଛି, ଡିଟେଲ୍ ଆମେ ଜାଣିବା। କରୋନା ପୂର୍ବରୁ ପାସ୍ ପିଲାଙ୍କୁ ବଡ଼ ଚିନ୍ତା। ସେମାନେ କରୋନା ପୂର୍ବରୁ ଯେଉଁ ପିଲାମାନେ ପାସ୍ କରିଥିଲେ ମେଟ୍ରିକ୍ ଏବଂ +2, ସେମାନେ ଭାବୁଛନ୍ତି ଆମେ ପାଇବା ନାହିଁ। କରୋନା ସମୟରେ ସବୁ ପିଲା ସିଟି ଆଡ଼ମିସନ୍ କରିବେ, ଆମେ ପାଇବା ନାହିଁ। ସେଥିପାଇଁ ତାଙ୍କ ଚିନ୍ତା ବଢ଼ିଯାଇଛି। ପ୍ରବେଶିକା ପରୀକ୍ଷା ପାଇଁ ଆଶାୟୀଙ୍କ ଦାବି। ଯେଉଁମାନେ ସିଟି ଆଡ଼ମିସନ୍ ହେବା ପାଇଁ ଆଶା କରିଛନ୍ତି, ସେମାନେ ଦାବି କରିଛନ୍ତି ଯେ ଏଣ୍ଟ୍ରାନ୍ସ ହେଉ, ପ୍ରବେଶିକା ପରୀକ୍ଷା ହେଉ, ଦକ୍ଷତା ଭିତରେ ହେଉ ନାମ ଲେଖା। ତାଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା ଯେଉଁ ମାର୍କ ବାହାରିବ, ସେ ମାର୍କ ରଖିଥିବେ, ସେ ମାର୍କ ଅନୁସାରେ ଆଡ଼ମିସନ୍ ହେବ ବୋଲି ଦାବି କରିଛନ୍ତି। ଦେଖିବା କ'ଣ ଆଉ ଦେଇଛି। ଦେଖ ଛୁଆମାନେ, ଏ ବର୍ଷ ସିଟି ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଆରମ୍ଭ ପରେ କରୋନା ପୂର୍ବରୁ ଯେଉଁ ମେଟ୍ରିକ୍ ଏବଂ +2 ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଯାଇଛି। ସିଟିର ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏସ୍ସିଇଆର୍ଟି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ସେଇଥିପାଇଁ ଏଇ ପେପର ଶୁଣି ଛାତ୍ରଛାତ୍ରୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଯେଉଁମାନେ ପୂର୍ବରୁ ପରୀକ୍ଷା ଦେଇଥିଲେ କରୋନା ପୂର୍ବରୁ, ସେମାନେ ଚିନ୍ତାରେ ପଡ଼ିଛନ୍ତି। ଏସ୍ସିଇଆର୍ଟି ଚଳିତ ବର୍ଷ ସିଟି ନାମଲେଖା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଅନୁମତି ଲୋଡ଼ିଛି। ଚିଠି ଲେଖିଛି ଏ ଏସ୍ସିଇଆର୍ଟି। କ'ଣ ଚିଠି ଲେଖିଛି ଦେଖିବା ବର୍ତ୍ତମାନ। 100% ସିଟ୍ରେ ନାମଲେଖା ପ୍ରକ୍ରିୟା ହେବ। ଯେତିକି ସିଟ୍ ପୁରା ଫିଲ୍ଅପ୍ ହେବ ଓ +2 କ୍ୟାରିୟର ମାର୍କରେ ମେଟ୍ରିକ୍ ଏବଂ +2 କ୍ୟାରିୟର ମାର୍କ ଆଧାରରେ ପିଲାମାନଙ୍କର ନାମଲେଖା ପାଇଁ ଏସ୍ସିଇଆର୍ଟି ପ୍ରସ୍ତାବ ଦେଇଛି। କାହାକୁ ଦେଇଛି? ଗଭର୍ଣ୍ଣମେଣ୍ଟକୁ। ଯଦିଓ ଏଥିପାଇଁ କୌଣସି ନିଷ୍ପତ୍ତି ନିଆହେଇନି, ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଏସ୍ସିଇଆର୍ଟି ପ୍ରସ୍ତାବ ଦେଇଛି, କିନ୍ତୁ ସେ ନିଷ୍ପତ୍ତି ନେଇନାହିଁ, ସରକାର ନିଷ୍ପତ୍ତି ନେଇନାହାନ୍ତି। ବର୍ତ୍ତମାନ ଦେଖିବା, ଏସ୍ସିଇଆର୍ଟି ପ୍ରସ୍ତାବ ଦେଇଛି, ଯଦିଓ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନେଇନି। ମାତ୍ର ଏପରି କରାଗଲେ ପ୍ରକୃତ ମେଧାବୀ ନାମଲେଖାରୁ ବଞ୍ଚିତ ହେବ ବୋଲି ମତ ପ୍ରକାଶ କରିଛି, ମତ ପ୍ରକାଶ ପାଇଛି। କାହିଁକି ମତ ପ୍ରକାଶ ପାଇଛି ନା, ପୂର୍ବରୁ ତ ଜାଣିଛ, କରୋନା ପୂର୍ବରୁ ଛୁଆମାନେ ବହୁତ ଟାଇଟ୍ରେ ପରୀକ୍ଷା ଦେଉଥିଲେ, କ୍ୱେଶ୍ଚନ୍ ପ୍ୟାଟର୍ନ ଅଲଗା। କିନ୍ତୁ ପରବର୍ତ୍ତୀ ସମୟରେ ଢିଲା ମାର୍କିଂ, ପରୀକ୍ଷା ନ ଦେଇ ମଧ୍ୟ ପାସ୍। ତେଣୁ ଏଇ ପିଲାମାନଙ୍କର ସେମାନେ ପାଇପାରିବେ। ଯେଉଁମାନେ କରୋନା ସମୟରେ ପରୀକ୍ଷା ଦେଇଛନ୍ତି, ଅଧିକ ମାର୍କ ଅଛି, ସେଇମାନେ ଆଡ଼ମିସନ୍ ହେବେ। ତେଣୁ ଯାହାଫଳରେ ପ୍ରକୃତ ମେଧାବୀ ପିଲାମାନେ ପାଇପାରିବେ ନାହିଁ। ବିଶେଷତଃ କରୋନା ପୂର୍ବରୁ ମେଟ୍ରିକ୍ ଏବଂ +2ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ନାମ ଲେଖାରୁ ବଞ୍ଚିତ ହେବାର ଆଶଙ୍କା କରାଯାଇଛି, ଶଙ୍କା କରାଯାଇଛି। ବୁଝିପାରିଲ? କରୋନା ପୂର୍ବରୁ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ସେମାନେ ଆଡ଼ମିସନ୍ ହେଇପାରିବେ କି ନାହିଁ, ଟେନସନ୍ ଅଛନ୍ତି, ଚିନ୍ତାରେ ଅଛନ୍ତି। ଦେଖୁଛ ମାନେ, ଆଉ କ'ଣ ଦେଇଛି? ବିଗତ ବର୍ଷମାନଙ୍କ ଅପେକ୍ଷା ଆଗରୁ ଯେଉଁ ପରୀକ୍ଷା ହେଉଥିଲା ସେ କଥା ଡିଟେଲ୍ ଦେଇଛି। ବିଗତ 3ରୁ 4 ବର୍ଷ ମଧ୍ୟରେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ଼ +2 ଏବଂ ମେଟ୍ରିକ୍ ପ୍ରଶ୍ନ ଏବଂ ମୂଲ୍ୟାୟନ ପଦ୍ଧତିରେ ଅନେକ ପରିବର୍ତ୍ତନ କରାଯାଇଛି। ଏନେ ତ ଫୁଲ୍ ଫୁଲ୍ ଦେଇ ଦେଉଛନ୍ତି ଛାତ୍ରଛାତ୍ରୀମାନେ। ଏବେ ଓଡ଼ିଆ ଇଂରାଜୀଟା କହୁଥିଲି, ଓଡ଼ିଆ ଏବଂ ଇଂରାଜୀରେ 100% ନମ୍ବର ହାସଲ କରୁଛନ୍ତି, 100ରୁ 100। ଆଗରୁ ଇଂରାଜୀ ଆଉ ଓଡ଼ିଆର କେହି 100ରୁ 100 ରଖିପାରୁନଥିଲେ, ଏବେ ତ 100ରୁ 100 ଦେଇ ଦେଉଛନ୍ତି ମାର୍କ। ପୂର୍ବରୁ ପରୀକ୍ଷା ଦେଇଥିବା ପିଲାଙ୍କ କ୍ଷେତ୍ରରେ ଏହା ସମ୍ଭବ ହେଉନଥିଲା। ଖାଲି ସେତିକି ନୁହେଁ, କରୋନା ସମୟରେ ମୂଲ୍ୟାୟନ ପଦ୍ଧତି ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଛି। ମାନେ ମେଟ୍ରିକ୍ ଆଧାରରେ ଦିଆହେଉଛି, ଗ୍ରେସ୍ ମାର୍କ ଦିଆହେଉଛି, ତା ସହିତ ଟର୍ମ ଏକ୍ଜାମ୍ର ମାର୍କ ଆଡ଼୍ ହେଉଛି କାଉନସିଲ୍ ପରୀକ୍ଷାରେ, ଯାହାଫଳରେ ଭଲ ମାର୍କ ରହୁଛି। 2021ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ନ ଦେଇ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଯଥେଷ୍ଟ ଭଲ ମାର୍କ ରଖିଛନ୍ତି 2021 ମସିହାରେ। ଯଦି ସିଟି ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ନ ହୁଏ, ତେବେ କ୍ୟାରିୟର ମାର୍କକୁ ଯଦି ଆଧାର କରି ଆଡ଼ମିସନ୍ କରାଯାଏ, ତେବେ 3-4 ବର୍ଷ ପୂର୍ବରୁ +2 ସମାପ୍ତ କରିଥିବା ପିଲାମାନଙ୍କୁ ନାମଲେଖା ପାଇଁ ସୁଯୋଗ ମିଳିବନି। ସେମାନେ ତ ମାର୍କ କମ୍ ରଖିଛନ୍ତି, କେଠି ଆଡ଼ମିସନ୍ ହେଇପାରିବେ? ଏପରିକି ବିଗତ ବର୍ଷ ମଧ୍ୟ, ଗତ ବର୍ଷ ମଧ୍ୟ ସିଟି ନାମଲେଖା ହେଇନି। ସିଟି ନାମଲେଖା ହେଇନାହିଁ, ଗତ ବର୍ଷ ହେଇନାହିଁ। କାହିଁକିନା ବହୁତ ପିଲା ପୋଷ୍ଟିଂ ଅପେକ୍ଷାରେ, ସିଟି ପାସ୍ କରି ଘରେ ବସିଛନ୍ତି, ସେମାନଙ୍କୁ ପୋଷ୍ଟିଂ ଦେଇନାହିଁ ସରକାର। ସେଇଥିପାଇଁ ଆଉ ସିଟି ଆଡ଼ମିସନ୍ ଏ ବର୍ଷ, ଗତ ବର୍ଷ, ଏ ବର୍ଷ ନୁହେଁ, ଗତ ବର୍ଷ କରିନାହିଁ। କିନ୍ତୁ ଏ ବର୍ଷ ଯଦି କରା ନଯାଏ, ତାହେଲେ ବହୁତ ଶିକ୍ଷକ, ପାଖାପାଖି 300 ଶିକ୍ଷକ ଧୀରେ ବସିବେ, ବସିକି ଦରମା ପାଇବେ। ସେଇଥିପାଇଁ ଏ ବର୍ଷ ସିଟି ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ପ୍ରବେଶିକା ଆଧାରରେ ହିଁ ପିଲାଙ୍କ ନାମଲେଖା କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଛାତ୍ରଛାତ୍ରୀ ଦାବି କରିଛନ୍ତି କିଏ ମାନେ ନା ଏବିଭିପି, ବିଭିନ୍ନ ସଂଗଠନ। ଏବିଭିପିର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବି କରିଛନ୍ତି ଯେ ଏଣ୍ଟ୍ରାନ୍ସ ହେଉ। ଏବିଭିପିର ପୂର୍ବତନ ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ରଙ୍କ କହିବା ଅନୁଯାୟୀ, ରାଜ୍ୟର ଓ ଦେଶର ସମସ୍ତ ନାମଲେଖା ପ୍ରବେଶିକା ପରୀକ୍ଷା ଆଧାରରେ ହେଉଛି। ଯେତିକି ନାମ ଲେଖା ହେଉଛି, ସବୁ ଏଣ୍ଟ୍ରାନ୍ସ କରାହେଉଛି। ତାହେଲେ ସିଟିଟା କାହିଁ କରା ନଯିବ? ସବୁ ତ ହେଉଥିଲା, ସିଟି ବି ହେଉଥିଲା, କାହିଁକି ଏ ବର୍ଷ ଲେଟ୍ ତ ହେଲା ହିଁ ହେଲା ହିଁ। ତେଣୁ କ'ଣ ଯେଉଁ ଲେଟ୍ ହେଲେ ବି ଲେଟ୍ ହେଲା, କିନ୍ତୁ ସଠିକ୍ ଭାବରେ ମୂଲ୍ୟାୟନ ହେଇପାରିବ ନାହିଁ, ମେଧାବୀ, ପ୍ରକୃତ ମେଧାବୀ ପାଇପାରିବ ନାହିଁ। ନାମଲେଖା ପ୍ରବେଶିକା ଆଧାରରେ ହେଉଛି। ସମସ୍ତ ଯେଉଁ ମେଟ୍ରିକ୍, +2 ପରେ ଯେଉଁ ଏଣ୍ଟ୍ରାନ୍ସ ହୁଏ ପଢ଼ିବା ପାଇଁ, ରାଜ୍ୟରେ ଏବଂ ଦେଶରେ ସମସ୍ତ ନାମଲେଖା ପ୍ରକ୍ରିୟା ଆଧାରରେ ହେଇଛି, ପ୍ରବେଶିକା ଆଧାର ହେଉଛି। ଯଦି ଶିକ୍ଷକତା ପାଇଁ ପିଲାଙ୍କ ଦକ୍ଷତା ପରୀକ୍ଷା ନ କରାଯାଏ, ତେବେ ଭଲ ଶିକ୍ଷକ ସୃଷ୍ଟି ହେବ ନାହିଁ, ଭଲ ଶିକ୍ଷକ ପାଇପାରିବା ନାହିଁ। ଏହା ବିରୋଧରେ ଆନ୍ଦୋଳନ ତୀବ୍ରତର ହେବ। ଯଦି ସରକାର ନ ମାନନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ଏସବୁ ମତ ପ୍ରକାଶ କରିଛନ୍ତି କିଏ? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସମ୍ପାଦକ ଶଶିକାନ୍ତ ମିଶ୍ର। ଶଶିକାନ୍ତ ମିଶ୍ର ଦାବି କରିଛନ୍ତି ଯେ ଯଦି ମାର୍କ ଅନୁସାରେ ଆଡ଼ମିସନ୍ କରାଯାଏ, ତେବେ ଆନ୍ଦୋଳନ ହେବ। ହଁ, ଦେଖ, ତାପରେ କ'ଣ ଦେଇଛି? ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଗତ 6 ବର୍ଷ ହେବ ପ୍ରାଥମିକ ସ୍ତରରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇନାହିଁ, ନିଯୁକ୍ତି ପ୍ରକ୍ରିୟା ହୋଇନାହିଁ। ରାଜ୍ୟରେ 36,000 ଶିକ୍ଷକ, 36,000ରୁ ଅଧିକ ଛାତ୍ରଛାତ୍ରୀ ସିଟି କୋର୍ସ ଶେଷ କରି ନିଯୁକ୍ତି ପାଇନାହାନ୍ତି। ନିଯୁକ୍ତି ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେମାନଙ୍କ ନିଯୁକ୍ତି ପାଇଁ ମଧ୍ୟ ସରକାର ପଦକ୍ଷେପ ଗ୍ରହଣ କରିବା ଦରକାର। ତେବେ ସେ ସମ୍ପର୍କରେ ବିଚାର ବିମର୍ଶ କରାଯାଇ, ଏ ସମ୍ପର୍କରେ ବିଚାର ବିମର୍ଶ କରାଯାଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ତେଣୁ ମୋର ମତ, ଏଣ୍ଟ୍ରାନ୍ସ ହେବା ଦରକାର। ପିଲାମାନେ ମଧ୍ୟ, ବହୁତ ପିଲା ଦାବି କରିଛନ୍ତି ଏବଂ ମୋତେ ଲାଗୁଛି ସିଟି ଏଣ୍ଟ୍ରାନ୍ସ ନିଶ୍ଚିତ ହେବ। ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ନିଶ୍ଚିତ ହେବ। କାହିଁକି ନା ଏଇ ଯେ ଦାବି କରୁଛନ୍ତି ଯେ କରୋନା ସମୟରେ ପିଲାମାନେ ବହୁତ କମ୍ ମାର୍କ ରଖିଛନ୍ତି ପୂର୍ବରୁ, କିନ୍ତୁ କରୋନା ସମୟରେ ବହୁତ ଭଲ ମାର୍କ ରଖିଛନ୍ତି, ସେମାନେ ତ ସବୁ ପାଇଯିବେ। ତେଣୁ ସିଟି ଏଣ୍ଟ୍ରାନ୍ସ ହେବା ପାଇଁ ନିଷ୍ପତ୍ତି ନିଶ୍ଚିତ ଭାବରେ ସରକାର ସିଟି ଏଣ୍ଟ୍ରାନ୍ସ କରିବେ ବୋଲି ମୋର ଆଶା। ତେଣୁ ପିଲାମାନେ ବୁଲାବୁଲି ନକରି, ଟାଇମ୍ ହେବ ନାହିଁ, ଖୁବ୍ କମ୍ ଦିନ ମଝିରେ ଗ୍ୟାପ୍ ରହିବ। ଯଦି ଏଣ୍ଟ୍ରାନ୍ସ ହେବ, ଖୁବ୍ କମ୍ ଦିନ ଏଣ୍ଟ୍ରାନ୍ସ ଗ୍ୟାପ୍ ରହିକି ଏଣ୍ଟ୍ରାନ୍ସ କରାହେବ, ତାପରେ ଆଡ଼ମିସନ୍ ଖୁବ୍ ଶୀଘ୍ର ହେବ। ତେଣୁ ପଢ଼ାପଢ଼ି ଜାରି ରଖ, କାହିଁକିନା ସିଟି ଫର୍ମ ବାହାରିବ +2 8 ତାରିଖ। ଆର୍ଟ୍ସ ରେଜଲ୍ଟ ବାହାରି ସାରିଲା ପରେ ସିଟି ଏଣ୍ଟ୍ରାନ୍ସ ପାଇଁ ଖୁବ୍ ଶୀଘ୍ର ଡେଟ୍ ଫିକ୍ସ ହେଇଯିବ, ଫର୍ମ ବାହାରିବ, ଆପ୍ଲାଏ କରିବ। Thank you, ଧନ୍ୟବାଦ। ଆଉ ଥରେ କହୁଛି, ଯେଉଁମାନେ ଯେଉଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲିଙ୍କ୍ ସେୟାର କର, ଭିଡ଼ିଓ ଲାଇକ୍ କର ଏବଂ ତା ସହିତ ବେଲ୍ ଆଇକନ୍ କ୍ଲିକ୍ କର। ଓକେ, thank you, ଧନ୍ୟବାଦ।